ଗ୍ରାମରେ ଶାନ୍ତି ଶୃଙ୍ଖଳା ପାଇଁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ତୁଳତୀ ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପରେ ଦେଖାଦେଇଛି ଗ୍ରାମରେ ତିକ୍ତତା। ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଓ ମନମାଳିନ୍ୟ ଯୋଗୁଁ ରାଜନୈତିକ ଆକ୍ରୋଶ ବଢ଼ିବାରେ ଲାଗିଛି। ଫଳରେ ଦଳ, ବର୍ଣ୍ଣ, ଜାତି ନିର୍ବିଶେଷରେ ଏକ ହୋଇ ଗ୍ରାମରେ ଉନ୍ନତି କରିବା ପରିବର୍ତ୍ତେ ମାରପିଟ ହେବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜାତିଆଣ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନଙ୍କୁ ଢାଲ କରି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଫଳରେ ଗ୍ରାମରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ତେଣୁ ଆଜି ବିଜେଡି ବିଜେପି ଦଳ ମଧ୍ୟରେ ସୁସମ୍ପର୍କ ରଖି ପରସ୍ପର ମିଳିମିଶି ଗ୍ରାମକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି ବୋଲି
ପରିଚୟ ଦେଲେ।
ମୋ ନାଁ ସଞ୍ଜୁଲତା ମାଝୀ, ମୁଁ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଡକେଇଥିଲେ ଆଜି ତୁଳସୀ ପଞ୍ଚାୟତର ପ୍ରେସ୍ ମିଟ୍ ଡକେଇଥିଲେ କ'ଣ ପାଇଁ?
ଆମେ ଆଜି ଡକେଇଥିଲୁ ଏଇଥିପାଇଁ ଯେ ମୁଁ ଆମ ଦଳିତ ଲୋକ କିଛି ହଇରାଣ ହେଉଛନ୍ତି, ତ ଆମେ ହେଉଛି କିଛି ନ୍ୟାୟ ପାଇପାରୁନୁ। କିଛି ଝଗଡ଼ା, ପର୍ସନାଲ୍ ଝଗଡ଼ାକୁ ଦଳିତ ଭିତରକୁ ଟାଣୁଛନ୍ତି। ଆମେ ନିଜେ ବି ଦଳିତ ହେଇକିନି ବି ଆମେ ବି କିଛି କରିପାରୁନୁ। ଆମର ବିଜେପି ଲୋକ ସେମାନେ 10 ମାସ ପୂର୍ବରୁ ଯେଉଁମାନେ ହାରିଥିଲେ, ସେମାନେ ଏବେ ଚାହୁଁଛନ୍ତି କି ଯେଉଁ ଝଗଡ଼ା ପାଟିମୁଣ୍ଡକୁ ଦଳୀୟ ଭିତରକୁ ଟାଣିବା ପାଇଁ। ତ ଆମେ ଚାହୁଁଛୁ ଏସବୁ ଏସ୍ପି ଯଦି ନ ବୁଝା କରିବେ, ତାହେଲେ ଆମେ ଏସ୍ପିକି ଯାଇକି ଘେରାଉ କରିବୁ। ସବୁ ହରିଜନମାନଙ୍କୁ ନେଇକି ଆମେ ସେଠି ଇଏ କରିବୁ। ତାପରେ ଯଦି କିଛି ନ ବୁଝାବୁଝି କଲେ, ତାହେଲେ ଇଏ କରିମୁ, ଆଉ ଡିଜି ପାଖକୁ ବି ଯିବୁ ସମସ୍ତେ।
ଆପଣ ବର୍ତ୍ତମାନ ସରକାରୀ ଦଳରେ ଏତେ ନିରୁପାୟ କ'ଣ ପାଇଁ?
ନିରୁପାୟ ଆମର ତ କିଛି ଇଏ ନାହିଁ ନା, ଆମ କିଛି।
ମୋ ନାଁ ନିରୁପମା ମଳିକ। ମୁଁ ତୁଳତୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ 9 ମାସ ହେଲା ସରପଞ୍ଚ ଦାୟିତ୍ୱ ନେଇଛି ଏବଂ ମୋ ପଞ୍ଚାୟତର କିଛି ଉନ୍ନତିକର କାମଧନ୍ଦା କିଛି ହେଇପାରୁନାହିଁ। ସବୁବେଳେ ଅଲଗା ଦଳ, ବିରୋଧୀ ଦଳ ସବୁବେଳେ ଗଣ୍ଡଗୋଳ ଚାଲିଛି। SC ST ଦଫା ଲଗେଇଛନ୍ତି, କାମ କରେଇ ଦେଉନାହାନ୍ତି ଏବଂ SP ଏହାର ତଦନ୍ତ ନହେଲେ।
ପରିଚୟ ଦେଲେ।
ମୁଁ ରାମ ସିଂ, 8 ନମ୍ବର ୱାର୍ଡ଼, ଘର ତୁଳତୀ।
କ'ଣ ଅସୁବିଧା ହେଇଥିଲା ଆଜି ପ୍ରେସ୍ ମିଟ୍ ଡକେଇଥିଲେ?
ଅସୁବିଧା ହେଇଥିଲା, ଆମେ ଆମର ଆଜ୍ଞା ଆଗରୁ ଜେନେରାଲ ସିଟ୍ ଥିଲା, ଆମେ ହରିଜନ ସିଟ୍ ପଞ୍ଚାୟତ ଦଖଲ କରିବୁ ବୋଲି ଆମ ନବୀନ ପଟ୍ଟନାୟକ କ୍ଷମତା ଦେଲା ବୋଲି ଏମାନେ ଆମ ସହିତ ବାରମ୍ବାର ଟର୍ଚର କରି ଯେଉଁ ସପନ ଆମକୁ ସାହାଯ୍ୟ ହେଉଛନ୍ତି, ସେମାନଙ୍କ ନାଁରେ ସବୁ SC ST case ଲଗେଇକି ଆମକୁ ହଇରାଣ କରି ଦୁର୍ଘଟଣା କରିକି ଆମକୁ ହତାଶ କରୁଛନ୍ତି। ଆମେ କାମଧନ୍ଦା ପାଇଁ ବ୍ଲକ ଯାଇପାରୁନୁ। ଏବେ ବି ଆଜ୍ଞା IIC DSP support କରୁଛନ୍ତି ତାକୁ। IIC DSP support କରୁଛନ୍ତି ବିଜେପି ଲୋକଙ୍କୁ। ଯେଉଁ ବିରୋଧୀ ଦଳ ଯାହା ଥିଲେ, ଆମ ଗାଁରେ ଆଗରୁ ଜେନେରାଲ ଥିଲେ, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ସେମାନଙ୍କୁ ଧରିକି ମଦ ମାତଲା ପିଇକି ବଦମାସ କରିକି।
କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ଆଜ୍ଞା ଯଦି ସୁରକ୍ଷା ଆମେ ନ ପାଇମୁ, ବାଧ୍ୟ ହେଇ ପଦଯାତ୍ରା କରିମୁ ଏସ୍ପି ଅଫିସକି। ଆମର ଏତିକି ନମ୍ବର କଥା ରହିଲା। ନମସ୍କାର।
ତୁଳତୀ ପଞ୍ଚାୟତବାସୀ କହିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।